ପରମ ପୂଜ୍ୟ, ପରମ ଆରାଧ୍ୟ, ପରମ କାରୁଣିକ ମଙ୍ଗଳମୟ ଗୁରୁ ପରମ ବ୍ରହ୍ମଙ୍କ ଶ୍ରୀ ଚରଣରେ ଶରଣ ଯାଉଛି। କରୁଣାମୟୀ ଶକ୍ତି ସ୍ୱରୂପିଣୀ ଆନନ୍ଦମୟୀ ପୂଜ୍ୟା ଗୁରୁମା, ଆପଣଙ୍କ ଅଭୟ ପାଦ ପଦ୍ମରେ ସମସ୍ତଙ୍କ ଭୂମିଷ୍ଠ ପ୍ରଣାମ। ଏ ମହାନ ଗୁରୁଧାମ, ଦିବ୍ୟଧାମ, ଏ ଗୁରୁ ଉପାସନା ପୀଠରେ ଉପସ୍ଥିତ ମୋର ଦିବ୍ୟ ସ୍ୱରୂପ, ପ୍ରେମ ସ୍ୱରୂପ ଗୁରୁ ପ୍ରେମୀ ଗୁରୁନିଷ୍ଠ ଭାଇ ଭଉଣୀମାନଙ୍କୁ ମୋର ବିନମ୍ର ପ୍ରଣାମ। ଆଦରର ଛୋଟ ଛୋଟ ପିଲାମାନେ, ଆମମାନଙ୍କର ପରମ ସୌଭାଗ୍ୟ, ଗୁରୁଦେବଙ୍କ ଅଶେଷ କୃପା ଆଶୀର୍ବାଦରୁ ଦୁର୍ଲଭ ମଣିଷ ଜନ୍ମର ସାରବସ୍ତୁ, ଶ୍ରେଷ୍ଠ ସମ୍ପଦ ସତ୍ୟ ଜ୍ଞାନ ଲାଭ କରିବାର ଅପୂର୍ବ ସୁଯୋଗ ଆମମାନଙ୍କୁ ପ୍ରାପ୍ତ ହୋଇଛି। ଗୁରୁଦେବଙ୍କୁ ଥରେ ପ୍ରଶ୍ନ କରାଯାଇଥିଲା ଯେ ମଣିଷ ଜୀବନର ସାର ବସ୍ତୁ କଣ? ମଣିଷ ଜନ୍ମ ଲାଭ କଲା ପରେ କଣ ସବୁ ସଂଗ୍ରହ କରିବା କଥା? ତା ଉତ୍ତରରେ ଗୁରୁଦେବ କହିଥିଲେ, ମଣିଷ ଜନ୍ମର ସାର ବସ୍ତୁ ହେଉଛି ସତ୍ୟ ଜ୍ଞାନ। ସତ୍ୟ ଜ୍ଞାନ ଶିକ୍ଷା କରିବା ପାଇଁ ଯାହାର ଶ୍ରଦ୍ଧାଗ୍ରହ ପ୍ରକାଶ ପାଇଛି, ସେ ହିଁ ଏ ସତ୍ୟ ସମ୍ବନ୍ଧୀୟ ଜ୍ଞାନ, ଅର୍ଥାତ୍ ସତ୍ୟର ସ୍ଥିତି, ତାର ଲୀଳା, ତା ମହାନତା, ଅବଦାନ, ପରିଶେଷରେ ତାଙ୍କ ସ୍ୱରୂପ ବିଷୟ ଜାଣିପାରିବ। ମଣିଷ ଜନ୍ମ ପାଇ ସତ୍ୟ ସମ୍ବନ୍ଧରେ ଯିଏ ଜ୍ଞାନ ଶିକ୍ଷା କରୁନି, ପ୍ରକୃତରେ ସେ ଅସାର ବସ୍ତୁକୁ ହିଁ ସଂଗ୍ରହ କରୁଛି। ତାହା ନିଶ୍ଚିତ ଦୁଃଖ ଦବ ହିଁ ଦବ। ଏ ସତ୍ୟ ଜ୍ଞାନ ଲାଭ କରିବାର ନିର୍ଦ୍ଦିଷ୍ଟ ଶୈଳୀ ରହିଛି। ସେ ଧାରାରେ ନହେଲେ ଏମିତି ଦିନ ରାତି ଚଷୁ କୋଟିଆ ସିନା ସତ୍ୟ ଉପଲବ୍ଧିକି ଆସିବନି। ତାର ଧାରା ଆମର ଧର୍ମଗ୍ରନ୍ଥ ବେଦ ବେଦାନ୍ତରେ ରହିଛି। ସେହି ସମୟରେ ବୈଦିକ ଯୁଗରେ ଏ ସତ୍ୟ ଜ୍ଞାନ ଶିକ୍ଷା କରିବା ପାଇଁ ଗୁରୁକୁଳ ଆଶ୍ରମ ଗୁଡ଼ିକ ଥିଲା। ସମସ୍ତେ ଗୁରୁକୁଳ ଆଶ୍ରମର ଅନୁଶାସନ ଭିତରେ ରହି ସେଇଭଳି ବିଶ୍ୱାସ, ଶ୍ରଦ୍ଧା, ଭକ୍ତି ଓ ପ୍ରେମ ଭାବ ପୋଷଣ କରି ସେଇ ସତ୍ୟର ଶରଣ ଗଲେ ହିଁ ସେ ଅନୁଭବକୁ ଆସନ୍ତି। ଏ ସମ୍ବନ୍ଧରେ ଅମୃତବିନ୍ଦୁରେ ଆମର ବାକ୍ୟ ରହିଛି, ତାଙ୍କ ଆଶୀର୍ବାଦ ବିନା ତାଙ୍କୁ ପାଇବା ଅସମ୍ଭବ। ତାଙ୍କର ଆଶୀର୍ବାଦ ପାଇବା ପାଇଁ ଯୋଉ ଧାରା ରହିଛି, ସେଇ ଧାରାରେ ହିଁ ସତ୍ୟ ଉପଲବ୍ଧି ହୁଏ। ଆଉ ବର୍ତ୍ତମାନ ଯଦି ଆମେ ସମାଜକୁ ଦେଖିବା, ସମସ୍ତେ ଇଚ୍ଛା କରୁଥିବା ସୁଖ, ଶାନ୍ତି, ଆନନ୍ଦ ପାଇବା ପାଇଁ ଭକ୍ତ ସାଜୁଛନ୍ତି ଆଉ ବିଭିନ୍ନ ବିଧି ବ୍ୟବସ୍ଥା ଗ୍ରହଣ କରୁଛନ୍ତି, କିନ୍ତୁ କେହି ହେଲେ ସତ୍ୟ ସମ୍ବନ୍ଧରେ ଜ୍ଞାନ ହାସଲ କରିପାରୁନାହାନ୍ତି ବା ସତ୍ୟକୁ ଅନୁଭବ କରିପାରୁନାହାନ୍ତି। ଯାହାର ପରିଣାମ ସ୍ୱରୂପ ସମାଜରେ ଦିନକୁ ଦିନ ଏ ଉପାସନା ପୀଠ, ମନ୍ଦିର, ଗିର୍ଜା ଇତ୍ୟାଦି ବଢୁଥିଲେ ମଧ୍ୟ, ଭକ୍ତଙ୍କ ସଂଖ୍ୟା ଆଶାତୀତ ଭାବରେ ବଢୁଥିଲେ ମଧ୍ୟ, ସମାଜରେ ଅଶାନ୍ତି ବିଶୃଙ୍ଖଳା ବଢି ବଢି ଚାଲିଛି। ଆଉ ବେଦ ବେଦାନ୍ତରେ ରହିଥିବା ସତ୍ୟ ଜ୍ଞାନ ଆଜି ଲୋକଙ୍କ ଠାରେ ପହଞ୍ଚି ପାରୁନି ବା ସେଇ ସତ୍ୟ ଧାରଣା ଠାରୁ ମଣିଷ ଆଜି ଦୂରେଇ ଯାଇଛି। ସେ ସତ୍ୟ ସମ୍ବନ୍ଧରେ ଯାହାର ଜ୍ଞାନ ନାହିଁ, ଧାରଣା ନାହିଁ, ତାଠାରେ କଦାପି ନିଷ୍କାମ ଭକ୍ତି ସୃଷ୍ଟି ହେବ ନାହିଁ। ନିଷ୍କାମ ଭକ୍ତି ବିନା ଭଗବାନଙ୍କୁ ପ୍ରାପ୍ତ କରିବା ଅସମ୍ଭବ, ଅସମ୍ଭବ, ଅସମ୍ଭବ। ଯେତେ ଅସମ୍ଭବ କଥା ଲଗେଇଲେ ବି ଯଥେଷ୍ଟ ହବନି। ତେଣୁ ସେ ସତ୍ୟକୁ କିଭଳି ଲାଭ କରିବା, ଆମର ଦୀକ୍ଷା ଦେବା ସମୟରେ ପ୍ରଥମେ ଗୁରୁଦେବ କହିଥିଲେ, ସତ୍ୟମ ଶରଣಂ ଗଚ୍ଛାମି, ମୁଁ ସତ୍ୟର ଶରଣ ଯାଉଛି। ଏଇଠାରୁ ହିଁ ସତ୍ୟ ଜ୍ଞାନ ଶିକ୍ଷାର ଆରମ୍ଭ ହୁଏ, ଶୁଭାରମ୍ଭ। ଏଥିରୁ ବୁଝିପାରୁଥିବା ଏ ଜୀବନର ସାର ବସ୍ତୁ ସତ୍ୟ ଜ୍ଞାନ ପାଇବା ପାଇଁ ଆମେ କେତେ ତତ୍ପର, ଶ୍ରଦ୍ଧାବାନ, ଆମେ କେତେ ଏଥିପ୍ରତି ଯତ୍ନଶୀଳ, ଏହାକୁ ଆମେ ନିଜେ ଅନୁଭବ କରିବା କଥା।
ଅନ୍ୟମାନେ ତ ୟାଠାରୁ ବହୁ ଦୂରରେ। ତାର କାରଣ ବି ଗୁରୁଦେବ କହୁଛନ୍ତି ଯେ ଯେଉଁମାନେ ଜ୍ଞାନ ମାର୍ଗର ଗୁରୁ, ସେମାନେ ହିଁ ଏ ସତ୍ୟ ଜ୍ଞାନ ଶିକ୍ଷା ଦେଇଥାନ୍ତି। ଆଉ ଭକ୍ତି ମାର୍ଗର ଗୁରୁମାନେ କେବଳ ଆଚାର ବ୍ୟବହାର, ବାହାର ଶୃଙ୍ଖଳା ବିଷୟରେ ହିଁ ଶିକ୍ଷା ଦେଇଥାନ୍ତି, ଯୋଉଥିରେ କିଛିକାଂଶରେ ଆମେ ବାହ୍ୟ ଶୁଚି ସମ୍ଭବ ହୋଇଥାଏ, ଅନ୍ତଃଶୁଚି ତା ଦ୍ୱାରା ସମ୍ଭବ ହୋଇନଥାଏ। କେବଳ ବାହ୍ୟ ଶୁଚି ହେଲେ ଭଗବାନଙ୍କୁ ପ୍ରାପ୍ତ କରିହେବନି, ବାହ୍ୟ ଶୁଚି ସହିତ ଅନ୍ତଃଶୁଚି ଦରକାର। ତେଣୁ ଜ୍ଞାନ ମାର୍ଗର ଗୁରୁ ଯେଉଁମାନେ ଥିଲେ, କବୀର, ଗୁରୁ ନାନକ, ସନ୍ତ ଜ୍ଞାନେଶ୍ୱର, ଅରବିନ୍ଦ, ଅଚ୍ୟୁତାନନ୍ଦ ଇତ୍ୟାଦି, ସେମାନେ ଏ ନିଷ୍କାମ ଭକ୍ତିର କଥା କହୁଥିଲେ ଯେ ମଣିଷ ପ୍ରକୃତରେ ସତ୍ୟକୁ ବୁଝିପାରୁନି, ଜାଣିପାରୁନି, ସତ୍ୟ ସମ୍ବନ୍ଧରେ ଧାରଣା ନଥାଇ ପ୍ରକୃତରେ କାହାକୁ ଭଗବାନ କୁହାଯାଉଛି ବୋଲେ ସତ୍ୟକୁ, ସତ୍ୟର ଯେମିତି ସ୍ଥିତି ରହିଛି, ତାର ନିର୍ଦ୍ଦିଷ୍ଟ କୌଣସି ନାମ ରୂପ ଗୁଣ ନାହିଁ, ସେ ଶାଶ୍ୱତ, ଚିରନ୍ତନ, ଅପରିବର୍ତ୍ତନୀୟ। ତାଙ୍କ ଦ୍ୱାରା ହିଁ ସୃଷ୍ଟିର ଯାବତୀୟ କ୍ରିୟା ସଂଘଟିତ ହୋଇଥାଏ। ଆଉ ଆମେ ଜନ୍ମ ହେଇଛୁ ସେ ସତ୍ୟ ଦ୍ୱାରା, ବଞ୍ଚି ରହିଛୁ ସେ ସତ୍ୟର ଆଶୀର୍ବାଦ ଦ୍ୱାରା। ସମସ୍ତେଙ୍କ ଭିତରେ ସେ ସତ୍ୟ ହିଁ ପ୍ରାଣ ଜୀବନ ଭାବରେ ପ୍ରକାଶ ପାଉଛନ୍ତି। ତେଣୁ ସେ ସତ୍ୟକୁ ଜାଣିଲେ ହିଁ ଜୀବନ ସାର୍ଥକ ହେବ। ସେଇ ସତ୍ୟ ବିଷୟ ହିଁ ଗୁରୁଦେବ ଦିବ୍ୟସନ ମାଧ୍ୟମରେ ଶିକ୍ଷା ଦେଉଛନ୍ତି। ଆଉ ଅମୃତ ବିନ୍ଦୁର ସବୁ ବାକ୍ୟ, ସମସ୍ତ ବାକ୍ୟ ସତ୍ୟ ଉପରେ ଆଧାରିତ। ସତ୍ୟକୁ ବିଭିନ୍ନ ଦୃଷ୍ଟିକୋଣରୁ ବିଭିନ୍ନ ଭାବରେ ଗୁରୁଦେବ ଶିକ୍ଷା ଦେଇଛନ୍ତି, ବୁଝାଉଛନ୍ତି। କାରଣ ବୈଦିକ କୂଳରେ ଋଷିମୁନି ମାନେ ସେଇ ଯୋଉ ଶୃଙ୍ଖଳା, ସେଇ ଯୋଉ ନିୟମ ନ ମାନିଲେ ସତ୍ୟ ଅନୁଭବକୁ ଆସିବନି କି ଆମ ଭାବ ବିଚାର ଆଚରଣରେ ପରିବର୍ତ୍ତନ ଆସିବନି। ସେ ସତ୍ୟ ଏକ ଅଦ୍ୱିତୀୟ ହେଇଥିବାରୁ ସେ ସବୁଠି ସର୍ବତ୍ର ପ୍ରଚ୍ଛନ୍ନ ଭାବରେ ପରିବ୍ୟାପ୍ତ ହେଇ ରହିଛନ୍ତି। ସେଇ ସତ୍ୟକୁ କେମିତି ବୁଝିବା ତାହା ହିଁ, କାରଣ ସତ୍ୟ ଦ୍ୱାରା, ଗୁରୁଙ୍କ ଭାଷାରେ ସତ୍ୟ ମାଧ୍ୟମରେ, ସତ୍ୟ ସହିତ ହିଁ ଯାବତୀୟ କର୍ମ କରୁଛୁ, କିନ୍ତୁ ସତ୍ୟ କାହାକୁ କୁହାଯାଉଛି ବୁଝିପାରୁନୁ। ତାର ଗୋଟେ ଉଦାହରଣ ଦିଆଯାଉଥିଲା ଯେ ମାତୃଗର୍ଭରେ ଶିଶୁ ରହିଥାଏ, ମା ମାଧ୍ୟମରେ ଖାଦ୍ୟ ଗ୍ରହଣ କରେ, ଗର୍ଭରେ ତାର ପୁଷ୍ଟି ସାଧନ ହୁଏ। ମା ଗର୍ଭରେ ରହିଛି ବୋଲି ଶିଶୁ ଜାଣିପାରିନଥାଏ। ଠିକ ଶିଶୁ ଅବସ୍ଥା ଆମର ଗର୍ଭସ୍ଥ ଶିଶୁର ଯେମିତି ଜ୍ଞାନହୀନ ଯେ କୋଉଠି ସେ ସଞ୍ଚାଳିତ ହଉଛି, କାହା ଦ୍ୱାରା ତାର ପରିପୃଷ୍ଟ ହଉଛି, ବଞ୍ଚି ରହିଛି, ଆଉ ସେ ଭୂପୃଷ୍ଠକୁ ମାତୃଗର୍ଭ ତ୍ୟାଗ କରି ଏ ଧରାବତରଣ କରିବ, ଏସବୁ ଜ୍ଞାନ ସେ ବୁଝିବାର ଯେମିତି ସୁଯୋଗ ନଥାଏ, ଅଜ୍ଞାନୀ ମଣିଷର ବି ଅବସ୍ଥା ସେୟା। ତେଣୁ ସତ୍ୟକୁ ଜାଣିବା ହିଁ ଜ୍ଞାନ ବୋଲି ଗୁରୁଦେବ ସ୍ପଷ୍ଟ ଶବ୍ଦରେ କହିଛନ୍ତି। ଯଦି ଜ୍ଞାନ ବୋଲି କିଛି ଥାଏ, ସତ୍ୟକୁ ଜାଣିବ, ଯୋଉ ସତ୍ୟ କି ସନାତନ ନିୟମ ଭାବରେ ପ୍ରକାଶ ପାଉଛନ୍ତି। ସେଇ ସତ୍ୟ ଧାରଣା ଯାହାର ଆସିଯିବ, ସବୁଠି ସର୍ବତ୍ର ସତ୍ୟକୁ ଅନୁଭବ କରିବ, ସେ ଶୃଙ୍ଖଳିତ ହେବ, ନିଶ୍ଚିତ ଭାବରେ ସେ ସତ୍ୟର ଆଶୀର୍ବାଦ ପାଇବ। କାରଣ ସତ୍ୟଙ୍କ ଆଶୀର୍ବାଦ ବିନା, ସତ୍ୟ ମାନେ ଏ ପଦ ନୁହଁ, ଏକ ସ୍ଥିତି, ଏକ ଅବସ୍ଥା, ଯିଏ ସବୁଠି ସର୍ବତ୍ର ରହିଛନ୍ତି, ଆମେ ସ୍ପଷ୍ଟ ଭାବରେ ଅନୁଭବ କରିପାରିବା। ସତ୍ୟ କହିଲେ ଆମ ଇଷ୍ଟ ମନ୍ତ୍ରକୁ ହିଁ ବୁଝାଏ। ତେଣୁ ତାଙ୍କ ପ୍ରତି ଆମର ଯେତେ ଭାବ ଭକ୍ତି ବଢିବ, ଋଷିମୁନି ମାନେ ଏଇଭଳି ସତ୍ୟ ଅନୁଭବ କରିଥିବାରୁ ସେମାନେ ଲୌକିକ ଜଗତର ସମସ୍ତ କିଛି ସୁଖ ସୁବିଧାକୁ ଜଳାଞ୍ଜଳି ଦେଇ ସତ୍ୟ ପ୍ରାପ୍ତି ଉଦ୍ଦେଶ୍ୟରେ ଚାଲି ଯାଉଥିଲେ। କିନ୍ତୁ ଆମର ଅହୋଭାଗ୍ୟ, ଆମେ ଏ ସାଂସାରିକ ଜୀବନର ସମସ୍ତ କିଛି କ୍ରିୟାକର୍ମ କରିବା, ଦାୟିତ୍ୱ କର୍ତ୍ତବ୍ୟ ସମ୍ପାଦନ କରି ସତ୍ୟକୁ ସହଜରେ ଅତି ସରଳ ଭାବରେ କିଭଳି ଅନୁଭବ କରିପାରିବା, ଜାଣିପାରିବା, ଗୁରୁଦେବ ତାର ବ୍ୟବସ୍ଥା କରିଛନ୍ତି। କିନ୍ତୁ ଆମେ ଆର ମୂଲ୍ୟକୁ, ସତ୍ୟର ମୂଲ୍ୟକୁ ବୁଝୁନଥିବାରୁ ଏପରିକି ସପ୍ତାହକୁ 2 ଘଣ୍ଟା ମଧ୍ୟ ଆମେ ସମୟ ଦେଇପାରୁନୁ। ଯେଉଁମାନେ ସତ୍ୟକୁ ପାଇବା ପାଇଁ ଘର ଦ୍ୱାର ସଂସାର ସବୁ କିଛି ତ୍ୟାଗ କରି ସମସ୍ତ ବିଷୟକୁ ଗୌଣ ମନେ କରି ତାକୁ ପ୍ରାଧାନ୍ୟ ଦେଉଥିଲେ, ସେମାନଙ୍କୁ ଯୁଗ ଯୁଗ ଲାଗିଯାଉଥିଲା। କିନ୍ତୁ ଗୁରୁଦେବ କହୁଛନ୍ତି ତମକୁ ଯୁଗ ଯୁଗ ଲାଗିବନି, କାରଣ ସେ ଧାରାରେ ସେ ଶୃଙ୍ଖଳାରେ ଗଲେ ଆମେ ସତ୍ୟକୁ ପ୍ରାପ୍ତ କରିପାରିବା। ତେଣୁ ଗୁରୁଦେବ କହୁଛନ୍ତି ସତ୍ୟ ହିଁ ଶାନ୍ତି, ସତ୍ୟ ହିଁ ଆନନ୍ଦ, ସତ୍ୟ ହିଁ ମୋକ୍ଷର ଚରମ ଆଧାର। ଯଦି ଶାନ୍ତି ପାଇବାକୁ ଚାହୁଁଛେ, ସତ୍ୟ ହିଁ ଶାନ୍ତି ଭାବରେ ପ୍ରକାଶ ପାଆନ୍ତି, ସତ୍ୟ ହିଁ ଆନନ୍ଦ ଭାବରେ ପ୍ରକାଶ ପାଆନ୍ତି, ସତ୍ୟ ହିଁ ସମସ୍ତ ବନ୍ଧନରୁ ମୋକ୍ଷ ପ୍ରଦାନ କରେ, ମୋକ୍ଷର ଚରମ ଆଧାର। ସେ ସତ୍ୟକୁ ଜାଣିବା ଦରକାର। ଆଜି ଆମର ସାପ୍ତାହିକ ସତ୍ସଙ୍ଗ, ଆଜି ଅମୃତବିନ୍ଦୁର ନୀତିବାକ୍ୟ ଏକ ଆଲୋଚନା ହେବ, ଆ ସହିତ ଅନ୍ୟ ବ୍ୟବସ୍ଥା ବି ରହିଛି। ଆଜି ଆଲୋଚନା ହେବ 119 ନମ୍ବର ନୀତିବାକ୍ୟ। ଗୁରୁଦେବ କହୁଛନ୍ତି, ଉତ୍ତମ ଭାବେ ବିଚାର କର, ନିବିଡ଼ ଭାବେ ବିଚାର କର ଏବଂ ସତ୍ୟର ସନ୍ଧାନ କର। ଉତ୍ତମ ଭାବେ ବିଚାର କର, ଠିକ ଧାରାରେ ଶୃଙ୍ଖଳାର ସହିତ ନିବିଡ଼ ଭାବେ ବିଚାର କର, ଗଭୀରରୁ ଗଭୀର ତନ ମନ ପ୍ରାଣକୁ ଏକ କରି ବିଚାର କର ଏବଂ ସତ୍ୟର ସନ୍ଧାନ କର। ପ୍ରକୃତରେ ସତ୍ୟ ଯେ କଣ, ଗୁରୁଙ୍କ ନୀତିବାକ୍ୟ ରହିଛି, ଅନୁସନ୍ଧାନ କଲେ କର ସନ୍ଧାନ ପାଇବ। ଆଉ ଏଠି ଯୋଉ ସତ୍ୟ ଉତ୍ତମ ଭାବେ ବିଚାର କର, ନିବିଡ଼ ଭାବେ ବିଚାର କର ଏବଂ ସତ୍ୟର ସନ୍ଧାନ କର ବୋଲି କୁହାଯାଉଛି, ଏଇଥିରୁ ସ୍ପଷ୍ଟ ଆମେ ବୁଝିପାରିବା। ଆଗରୁ ଗୁରୁଦେବ କହିଛନ୍ତି ଯେ ଏ ବାକ୍ୟ ମାଧ୍ୟମରେ ଗୁରୁଦେବ ଅନ୍ତର୍ମୁଖୀ ହୁଅ ବୋଲି ଶିକ୍ଷା ଦେଉଛନ୍ତି, ଯାହାକୁ ସ୍ପଷ୍ଟ ଶବ୍ଦରେ ଅନ୍ୟ ଭାଷାରେ ଗୁରୁଦେବ କହିଛନ୍ତି, ତମେ ସତ୍ୟକୁ ବାହାରେ ଖୋଜୁଛ, ପାଇପାରିବ ନାହିଁ, ସତ୍ୟକୁ ଭିତରେ ଖୋଜିଲେ ହିଁ ପାଇପାରିବ। ତେଣୁ ପ୍ରତ୍ୟେକ ଆମ ଭିତରେ ସେ ସତ୍ୟ କିଭଳି ରହିଛନ୍ତି, ପ୍ରକାଶ ପାଉଛନ୍ତି, ସେ ହିଁ ପ୍ରାଣ ଜୀବନ। ଆମେ ଇଚ୍ଛା କଲେ ଟିକେ ଆସିବା ପାଇଁ, ଆମର ଇଚ୍ଛାଟା କିଭଳି କାହା ମାଧ୍ୟମରେ କାର୍ଯ୍ୟକାରୀ ହେଲା, କିଏ ସେ ଇଚ୍ଛା ଭାବରେ ପ୍ରକାଶ ପାଇଲା, ମୁଁ ଯିବି ବୋଲି ଇଚ୍ଛା କରିବାର ଗୋଡ଼ ଆପେ ଆପେ ଆଗକୁ ଆଗକୁ ବଢି ଚାଲିଲା, ବା ଗାଡିକୁ ଷ୍ଟାର୍ଟ କରି ଠିକ ଭାବରେ ଏଇଠି ଯଥାସ୍ଥାନରେ ପହଞ୍ଚିଗଲେ। ଏସବୁ କ୍ରିୟା କାହା ଦ୍ୱାରା ହଉଛି, କିଏ କରୁଛି? ଯିଏ ଏସବୁ କ୍ରିୟାର କର୍ତ୍ତା ସେ ହେଲେ ସତ୍ୟ। ତେଣୁ ସତ୍ୟକୁ ମୁଁ ଜାଣିପାରୁନି ବୋଲି କହିବା ଗୁରୁଙ୍କ ଭାଷା ଟିକେ ଖରାପ ଲାଗିପାରେ, ଲଜ୍ଜା ଓ ଦୁଃଖର ବିଷୟ। ଯୋଉ ସତ୍ୟ ତୁମର ଜୀବନ ଭାବରେ ପ୍ରକାଶ ପାଉଛନ୍ତି। ତେଣୁ ଗୁରୁଙ୍କର ସେ ବାକ୍ୟ ସହଜରେ ଧରା ଦିଏ ନାହିଁ, ପଛରେ ଗୋଡ଼େଇଲେ ବହୁ ଦୂରକୁ ଚାଲିଯାଏ। ମନେ ରଖ, ସେ ତୁମ ଜୀବନର ଜୀବନ, ପ୍ରାଣର ପ୍ରାଣ, ଆତ୍ମାର ଆତ୍ମା ଭାବରେ ପ୍ରକାଶ ପାଉଛନ୍ତି। ଥରେ ତାଙ୍କୁ ସ୍ୱାଗତ କଲେ ବଳେ ବଳେ ଆସି ଧରା ଦେବେ। ଏମିତି ସମୟ ଆସିବ, ଶେଷରେ ଅନୁଭବ କରି କହିବ, ସେ ହିଁ ମୁଁ, ମୁଁ ହିଁ ସେ, ଅର୍ଥାତ୍ ଅହଂ ବ୍ରହ୍ମାସ୍ମି ତତ୍ତ୍ୱମସି। ତେଣୁ ଏ ସତ୍ୟ ପାଇଁ ମନେ ସ୍ୱାଗତ କଲେ, ସ୍ୱାଗତ କଥା ସେଠି କୁହାଯାଇଛି। ଆମେ ସ୍ୱାଗତ ବୋଲେ ଏମିତି ନାମକୁ ମାତ୍ର, ଯାହା ସମାଜରେ ଏବେ ଦେଖୁଛେ, ବାର ବ୍ରତ ଓଷା ଯାହା ସବୁ କରାଯାଉଛି, ଏସବୁ କଣ ସକାମ ଭାବରେ ଭଗବାନ ଠାରୁ ଗୁରୁଙ୍କ ଭାଷାରେ କିଛି ମାରି ନେବା ପାଇଁ। ଆରେ କିଛି ଭଗବାନ ଦବା ପାଇଁ ବାକି ରଖିଛନ୍ତି କିଛି କାହାକୁ? ଯାହାର ଯେତିକି ପ୍ରାପ୍ୟ, ଯିଏ ଯେତିକି ପାଇବା କଥା, ତାକୁ ସମ୍ପୂର୍ଣ୍ଣ ରୂପେ ପୂର୍ଣ୍ଣ ଭାବରେ ଦେଇଛନ୍ତି। କିନ୍ତୁ ଯାହା ଦେଇଛନ୍ତି ତାକୁ ଆମେ ବ୍ୟବହାର ୟୁଟିଲାଇଜ କରିପାରୁନେ। ବ୍ୟବହାର କରିବାର ଜ୍ଞାନ ନଥିଲେ ଆମେ ପାଇଥିବା ବିଷୟବସ୍ତୁ, ଆମ ଠାରେ ଥିବା ବିଷୟବସ୍ତୁ ନିରର୍ଥକ। ତେଣୁ ବ୍ୟବହାର ଜ୍ଞାନ ପାଇଁ ଆମକୁ ଏଇ ସତ୍ୟ ଜ୍ଞାନ ଶିକ୍ଷା କରିବା ଦରକାର। ଏ ସମୟରେ ତ କୁହାଯାଉଥିଲା, ଏଇ ପରିପ୍ରେକ୍ଷୀରେ କୁହାଯାଇଛି, ଆଗରୁ ବହୁବାର ଆଲୋଚନା ହେଇଛି, ଟଲଷ୍ଟୟ ରାସିଆର ମହାନ କବି, ତାଙ୍କର ଆଶ୍ରମ, ସେ ଗୋଟେ ଆଶ୍ରମ କୁଟୀର କରିଥିଲେ।
ଜଣେ ଭିକାରୀ ଗଲା, କହିଲା, ଆଜ୍ଞା ମୁଁ ନିଃସ୍ୱ ଦରିଦ୍ର, କିଛି ନାହିଁ, ଖାଇବାକୁ ନାହିଁ, ଆଉ ମତେ କିଛି ସାହାଯ୍ୟ କରନ୍ତୁ। ଟଲଷ୍ଟୟ ଦେଖିଲେ ଜଣେ ଭାବୁକ, ଚିନ୍ତିତ, ସତ୍ୟଦର୍ଶୀ। କହିଲେ, ତ ମତେ କିଛି ବି ଭଗବାନ ଦେଇନାହାନ୍ତି, ମତେ ନିଃସ୍ୱ ଦରିଦ୍ର କରିଛନ୍ତି ଆଜ୍ଞା, ମୋ ଭାଗ୍ୟରେ କିଛି ନାହିଁ, ଆଉ ଆପଣ କିଛି ସାହାଯ୍ୟ କରନ୍ତୁ। ଟଲଷ୍ଟୟ କହିଲେ, କଣ ହେଲା? ଭଗବାନ ତୋତେ କିଛି ଦେଇନାହାନ୍ତି? ମୁଁ କୋଟି କୋଟି ରୁବଲ୍ସ ତୋ ପାଖରେ ଦେଖିବାକୁ ପାଉଛି, ତୁ କଣ, ରୁବଲ୍ସ ମାନେ ରାସିଆ ମୁଦ୍ରା, ରୁବଲ୍ସ ଦେଖିବାକୁ ପାଉଛି, ତୁ କଣ ଭଗବାନ ନିନ୍ଦା କରୁଛୁ? ସତ କହୁଛି ଆଜ୍ଞା, ରାଣ ଶବ୍ଦ ପକେଇ କହିଲା, ମୋ ପାଖରେ କିଛି ନାହିଁ। ନାଇଁ ନାଇଁ, କଣ ତୋ ଆଖି ଗୋଟେ ଦେ ତ, ମୁଁ 100 ରୁବଲ ଦେବି। ନାକଟା ଦେ ତ, 100 ରୁବଲ ଦେବି। ହାତ ଗୋଟେ ଦେ ତ, ଆଉ 200 ରୁବଲ ଦେବି। ଗୋଡଟା କାଟି ଦେ ତ, ଆଉ 200 ରୁବଲ ଦେବି। ଆର ମୂଲ୍ୟ କଣ ଆମେ ଠିକ ବୁଝିଛେ ନା ଆକୁ ଠିକ କାର୍ଯ୍ୟରେ ଲଗାଉଛେ? କହିବାର ଉଦ୍ଦେଶ୍ୟ ହେଲା, ଏ ଇନ୍ଦ୍ରିୟ ଗୁଡ଼ିକ ଯାହା ଆମକୁ ପ୍ରାପ୍ତ ହେଇଛି ଶରୀର ରକ୍ଷା କରିବା ପାଇଁ, ଶରୀର ରକ୍ଷା କଲା ପରେ ଯାହା କିଛି ଆର୍ଥିକ ଗୁଜରାଣ ବା ନିଜେ ବଞ୍ଚି ରହିବା ପାଇଁ, ଶରୀର ରକ୍ଷା କରିବା ପାଇଁ, ପାରିବାରିକ ସାମାଜିକ ଉତ୍ତରଦାୟିତ୍ୱ ନିର୍ବାହ କରିବା ପାଇଁ, ଏସବୁ କଲା ପରେ ଆଉ ଯେ କିଛି କରିବାର ଉଦ୍ଦେଶ୍ୟ ଲକ୍ଷ୍ୟ ରହିଛି, ସେ କଥା ଆଜି ମଣିଷ ବୁଝିପାରୁନି। କେବଳ ଅର୍ଥ ସର୍ବସ୍ୱ ଜୀବନ ଯାପନ କରିବାକୁ ଚାହୁଁଛି। କାରଣ ଆମେ ତ ଜାଣିଛେ ଜୀବନ ସତ୍ୟକୁ, ଯାହା ଏଇଠି ସଂଗ୍ରହ କରିଛେ ଏଇଠି ହିଁ ଛାଡ଼ିଯିବା, ଯାହା ଆମ ସହିତ ଯିବ ତାକୁ ସଂଗ୍ରହ କରିନେ, ତେଣୁ ଏ ଜୀବନ ମାଟି ହେଇଯିବ। ଆମ ସହିତ କେବଳ ସଂସ୍କାର, ଅନୁଭୂତି, ଜ୍ଞାନ ହିଁ ଯିବ। ଯାହା କିଛି ଭଲ କାମ କରିଛେ, ତାର ସେଥିରୁ ଯୋଉ ଅନୁଭୂତି ପ୍ରାପ୍ତ କରିଛେ, ସେ ଅନୁଭୂତି ନେଇ ହିଁ ଆମେ ଯିବା। ତେଣୁ ଗୁରୁଦେବ କହୁଛନ୍ତି, ଅନ୍ତର୍ମୁଖୀ ହୋଇ ଉତ୍ତମ ଭାବେ ବିଚାର କର ବାରମ୍ବାର। ଅର୍ଥାତ୍ ଏ ଯୋଉ ବିଚାର କର, ନିବିଡ଼ ଭାବେ ବିଚାର କର, ଏଠି କୁହାଯାଉଛି ଜ୍ଞାନ ମାର୍ଗ ସାଧନାର କଥା। ଜ୍ଞାନ ମାର୍ଗର ସାଧନା ହେଲା ଶ୍ରବଣ ମନନ। ମନନ ଚିନ୍ତନ କର। ତମେ ଯୋଉ କାମ କଲେ ମଧ୍ୟ ମନନ ଚିନ୍ତନ କରିପାରିବ କିଛି ସମୟ। ସବୁ ସମୟରେ ବା ଅଧିକାଂଶ ସମୟରେ ଇଷ୍ଟ ସ୍ମରଣ, ଆମେ ଯୋଉ ଭାଇ ଭଉଣୀ ମାନେ, ଆମକୁ ଯୋଉ ଗୁରୁଦେବ ଇଷ୍ଟ ପ୍ରଦାନ କରିଛନ୍ତି ଆଉ ତାକୁ କୋଉଠି ରଖିଛନ୍ତି ବୋଲି କହିଲେ ମନେ ଥିବ, ଆଜିଠାରୁ ତମ ହୃଦୟରେ ଇଏ ଅଧିଷ୍ଠିତ ବସା ବାନ୍ଧିଲେ। ହୃଦୟରେ ତାଙ୍କୁ ଚିନ୍ତା କରିବା କଥା, ସେ କିଭଳି ରହିଛନ୍ତି। ଆକୁ ହିଁ ତ ବେଦ ବେଦାନ୍ତରେ କୁହାଯାଉଛି। ସେସବୁ ବିଷୟ ଆଲୋଚନା କଲେ ଲମ୍ବା ସମୟ ଲାଗିବ। ଆମ ହୃଦୟରେ ଯୋଉ ସତ୍ୟ ରହିଛନ୍ତି, ଯୋଉ ଇଷ୍ଟ ରହିଛନ୍ତି, ସେ ଇଚ୍ଛା ଶକ୍ତି, କ୍ରିୟା ଶକ୍ତି ଓ ଜ୍ଞାନ ଶକ୍ତି ଭାବରେ ପ୍ରତ୍ୟେକ ମଣିଷ ଠାରେ ପ୍ରକାଶ ପାଉଛନ୍ତି। ମଣିଷ ନୁହଁ, ସବୁ ରୂପରେଖାରେ ସେ ପ୍ରକାଶ ପାଉଛନ୍ତି। ଇଚ୍ଛା କାହାର ନାହିଁ? ଇଚ୍ଛା ବୋଲି କିଛି, ଆମେ ତ ଅଦୃଶ୍ୟ ବିଷୟ, ଇଚ୍ଛାକୁ କିଏ କଣ ଜାଣିପାରିବ, ଦେଖିପାରିବ? କ୍ରିୟା କିଏ କରୁନି? ସେଇ ଶକ୍ତି ଦ୍ଵାରା ହିଁ କ୍ରିୟା ଶକ୍ତି ଆମର, ପ୍ରତ୍ୟେକ କ୍ରିୟା କରିପାରୁଛେ, ତେଣୁ ଜୀବିତ। ଜ୍ଞାନ ଶକ୍ତି କେମିତି କଲେ ଠିକ ହବ, କୋଉଠି ଭୁଲ ହେଲା ବା ଯାହା କରୁଛେ ତାର ଅନୁଭୂତି ଭାବରେ ଯାହା ପ୍ରାପ୍ତ କରୁଛେ, ତାକୁ କୁହାଯାଉଛି ଜ୍ଞାନ। ଭୁଲ ହଉ ବା ଠିକ ହଉ, କର୍ମର ଯୋଉ ଅନୁଭୂତି, ଏକ୍ସପିରିଏନ୍ସ ଆମେ ପ୍ରାପ୍ତ କରୁଛେ, ଆରେ ଏଠି ଏମିତି କରିବାର ଭୁଲ ହେଲା ବା ଏମିତି କରିବାର ନଥିଲା, ଏହା କରିବା ଆବଶ୍ୟକ ଥିଲା, ପ୍ରକୃତରେ ଅନୁଭୂତି ହିଁ ଜ୍ଞାନ। ତେଣୁ ଏଠି ଗୁରୁଦେବ ଅନ୍ତର୍ମୁଖୀ ହୋଇ ଚିନ୍ତା କର। ଏଥିପାଇଁ ତ ଅଧିକାରୀ ଭେଦରେ ସାଧନା ରହିଛି, ଅବଶ୍ୟ ଆଲୋଚନା ପ୍ରସଙ୍ଗରେ ଏଠି ସ୍ପଷ୍ଟ କରିବା ଆବଶ୍ୟକ। ତାକୁ ଗୁରୁଦେବ ଶୂନ୍ୟ ସାଧନା ବା ଶୂନ୍ୟ ଉପାସନା ବୋଲି କହିଛନ୍ତି। କେମିତି ଆମେ ଧ୍ୟାନ କରିବା? ଶୂନ୍ୟ ଉପାସନା ବା ଶୂନ୍ୟ ଧ୍ୟାନ ମାଧ୍ୟମରେ ତାଙ୍କୁ, ଯେ ଆମ ଭିତରେ କୂଟସ୍ଥ ଭାବରେ ରହିଛନ୍ତି, ସର୍ବତ୍ର ସବୁ କିଛି ରୂପ ଗୁଣରେ ସେ ହିଁ ପ୍ରକାଶ ପାଉଛି ସାରା ବିଶ୍ୱରେ, କେବଳ ଯେ ଏ ପୃଥିବୀରେ ନୁହଁ, ଗ୍ରହ ଗ୍ରହାନ୍ତର ଅଖିଳ ବିଶ୍ୱ ବ୍ରହ୍ମାଣ୍ଡରେ ସେଇ ଚେତନା, ସେ କନସିୟସନେସ୍। କନସିୟସନେସ୍ ବ୍ୟତୀତ ସୃଷ୍ଟିରେ ଦ୍ୱିତୀୟ ବସ୍ତୁ ବୋଲି କିଛି ବି ନାହିଁ। ସେ ହିଁ ନିର୍ଦ୍ଦିଷ୍ଟ ଶୃଙ୍ଖଳାରେ, ଧାରାରେ, ନିୟମରେ ବିଭିନ୍ନ ରୂପ ଗୁଣ ଭାବରେ ପ୍ରକାଶ ପାଉଛନ୍ତି। ସେଇ ଦିବ୍ୟ ଚେତନା, ସେ ଆଧ୍ୟାତ୍ମିକ ଚେତନା ସମସ୍ତେଙ୍କ ଭିତରେ ରହିଛନ୍ତି। ତାଙ୍କୁ ଜାଣିବା ଆଉ ତାଙ୍କ ସହିତ ନିଜର ସମ୍ବନ୍ଧ ସମ୍ପର୍କକୁ ଅନୁଭବ କରିବା ହିଁ ପ୍ରକୃତ ଜ୍ଞାନ।
ଆମେ ପ୍ରକୃତରେ ପ୍ରିୟ କିଏ, ଆମର ନିଜର କିଏ ଆମେ ଜାଣିନୁ। ସେ ଯୋଉ ଆମ ଭିତରେ ଯିଏ ରହିଛନ୍ତି, ମୁଁ କିଏ, ଗୁରୁଦେବ ସ୍ପଷ୍ଟ ଭାବରେ କହିଛନ୍ତି, ସିଏ ହିଁ ସବୁ ଭିତରେ ରହିଛନ୍ତି। ଆଉ ନିଜକୁ ପରିଚୟ ଦେବା ପାଇଁ, ନିଜ ଅସ୍ତିତ୍ୱକୁ ଅନ୍ୟକୁ ଜଣେଇବା ପାଇଁ ମୁଁ ବୋଲି କହୁଛନ୍ତି। ଖାଲି ଯେ ମଣିଷ ମୁଁ ବୋଲି କହୁଛେ ଏହା ନୁହଁ। ଯାହାକୁ ପଚାରିଲେ, ଗୁରୁ ଉଦାହରଣ ଦଉଥିଲେ ଗୋଟେ ହାଣ୍ଡିର ଉଦାହରଣ, ଏମିତି ଅନେକ ଉଦାହରଣ ଦଉଛନ୍ତି। ହାଣ୍ଡିକୁ ଯଦି ଆମେ ପ୍ରଶ୍ନ କରିବା ତୁ କିଏ, ହାଣ୍ଡି ବି ଯଦି କହିବାର ତା ଭାଷାରେ ସେ କହୁଥିବ, ବା ଯଦି ସେ କହିବାକୁ ସକ୍ଷମ ହୁଏ, ସେ କହିବ ମୁଁ ହାଣ୍ଡି। ଆରେ ତୋର ରୂପଟା ସିନା ହାଣ୍ଡି, ତୁ ପ୍ରକୃତରେ କିଏ କହ? ନା ମୁଁ ମାଟି ବୋଲି କହିବାକୁ ବାଧ୍ୟ ହବ। ହାଣ୍ଡିଟା ମାଟିଟା ହିଁ ତ ହାଣ୍ଡି ରୂପ ନେଇଛି। ସେମିତି ଆମ ଭିତରେ ଥିବା ଚେତନା, ସେଇ ଯୋଉ ଶକ୍ତି, ଏ ରୂପ ନେଇଛି ବିଭିନ୍ନ ନିୟମରେ, ନିୟମ ଆଧାରରେ, ଶୃଙ୍ଖଳା ଆଧାରରେ। ତେଣୁକରି ଆମେ ଏତେ ଭିନ୍ନତାକୁ ଦେଖିବାକୁ ପାଉଛୁ। ପ୍ରକୃତରେ ସେଇ ଚେତନାକୁ ବାରମ୍ବାର ବିଚାର କର। ସେ ହିଁ ସୂର୍ଯ୍ୟ, ସେ ହିଁ ଚନ୍ଦ୍ର, ସେ ହିଁ ଗ୍ରହ ନକ୍ଷତ୍ର, ସେ ହିଁ ଉଦ୍ଭିଦ, ତରୁ, ଲତା, ପ୍ରାଣୀ, ସବୁ କିଛି ଭାବରେ ତାର ଯୋଉ ପ୍ରୋସେସରେ, ଧାରାରେ, ବିବର୍ତ୍ତନ ଧାରାରେ, ଇଭଲ୍ୟୁସନ ପ୍ରୋସେସ, କ୍ରମ ବିକାଶ ଧାରାରେ ସବୁ ପରିବର୍ତ୍ତନ ହେଇ ଚାଲିଛି। କିନ୍ତୁ ମଣିଷ ଏଡେ ଅଜ୍ଞାନୀ ଯେ ବର୍ତ୍ତମାନ ଯାହା କିଛି ବିଚାର କରୁଛି ଏଇଟା ହିଁ ଠିକ ବୋଲି ସେ ଅନୁଭବ କରୁଛି, ଆଉ ଯେ ପରିବର୍ତ୍ତନ ହବ ଏ ବିଚାର କରିପାରୁନି। ତାକୁ ଉଦାହରଣ ଦେଇ ଗୁରୁଦେବ କହୁଥିଲେ, ବର୍ତ୍ତମାନ ଯାହା ତମେ ଚିନ୍ତା କରୁଛ ବା ଯାହା କିଛି ଜାଣିପାରୁଛ, ଅନୁଭବ କରିପାରୁଛ, 10 ବର୍ଷ ତଳେ ତମର ଏ ଅନୁଭୂତି ଜ୍ଞାନ ଥିଲା କି ନାଇଁ? ପିଲା ବେଳରେ ଏ ଜ୍ଞାନ ଥିଲା କି ନାଇଁ? ଅର୍ଥାତ୍ ସମୟ ସ୍ରୋତରେ ଆମେ ଅଧିକରୁ ଅଧିକ ଅନୁଭୂତି ପାଉଛେ ବା ଜ୍ଞାନ ପାଉଛେ। ଆଉ ବର୍ତ୍ତମାନ ଯୋଉ ଭାବ ବିଚାର ରଖିଛି ଇଏ ସବୁଦିନ କେମିତି ରହିବ? ଆଉ ବର୍ତ୍ତମାନର ଯାହା ଠିକ ବୋଲି ବୋଲୁଛେ ଏହା ଠିକ କି? ଏ ଅଜ୍ଞାନ, ଏହା ହିଁ ଅଜ୍ଞାନତା। କାରଣ ତାକୁ ଉଦାହରଣ ଦେଇ ଗୁରୁଦେବ କହୁଥିଲେ, ଆମେ ପିଲାବେଳେ ଯୋଉ ଭୁଲ କରୁଥିଲୁ ସେଇ ସମୟରେ ଆମେ ଭାବୁଥିଲୁ ଆମେ ଠିକ କରୁଛୁ ବୋଲି। ପାଠ ପଢିବାକୁ କହୁଥିଲା ବେଳେ ଗୁରୁଜନ ମାନେ ଆମେ ଠକୁଥିଲୁ, ଭଣ୍ଡୁଥିଲୁ, ଆମର କର୍ତ୍ତବ୍ୟ ପାଠ ପଢାରେ ଆମର ଧ୍ୟାନ ନଥିଲା। କିନ୍ତୁ ବଡ ହେଇକି ଯେତେବେଳେ ଜାଣିଲୁ ଆମେ ଭଲ ନମ୍ବର ରଖିପାରିଲୁନୁ, ଆମ ସାଙ୍ଗସାଥି ମାନେ ଭଲ ପାଠ ପଢିକିରି ଉଚ୍ଚ ଅଫିସର ହେଲେ, ଆମେ ପିଉନ ହେଇଛୁ, ସେତେବେଳେ ଆମର ଅନୁଭୂତି ଆସୁଛି, ବୁଝିପାରୁଛୁ, ଆରେ ମୁଁ ପିଲା ଶିକ୍ଷା ବା ଛାତ୍ର ଅବସ୍ଥାରେ ଏଇଭଳି ଭୁଲ କରୁଥିବାରୁ ଭଲ ନମ୍ବର ରଖିପାରିଲିନି, ପିଉନ ହେଲି, ମୋର ସାଙ୍ଗଟା ସେ କଲେକ୍ଟର ହେଇଛି। ଏଇ ଜ୍ଞାନ କେତେବେଳେ ଆସିଲା? ବୃଦ୍ଧ ଯୁବକ ଅବସ୍ଥାରେ। ଯୁବକ ଅବସ୍ଥାର ଭୁଲ ବି ସେଇ ସମୟରେ ଜାଣି ହବନି, ବୃଦ୍ଧ ଅବସ୍ଥା ଜଣା ପଡିବ। ବୃଦ୍ଧ ଅବସ୍ଥାର ଭୁଲ ବି ସେଇ ଜ୍ଞାନରେ, କାରଣ ଜ୍ଞାନର ନିର୍ଦ୍ଦିଷ୍ଟ ସ୍ଥିତିରେ ନିଜର ଭୁଲକୁ ନିଜେ କଦାପି ଜାଣିପାରିବନି। ମୁଁ ଯାହା କରୁଛି ଠିକ କରୁଛି ବୋଲି ହିଁ ସେ ଭାବିବ। କାହା କଥା ଅମାନିଆ ସେ, କାହା କଥା ସେ ମାନିବନି। କେତେବେଳେ ମାନିବ? ଗୁରୁ କହୁଛନ୍ତି ଯେତେବେଳେ ବେଦ ବେଦାନ୍ତ ଋଷିମୁନି ମାନେ କଣ କହୁଛନ୍ତି ଆଉ ମୁଁ କରୁଛି କଣ, ଏଇଭଳି ତୁଳନାତ୍ମକ ବିଚାର କରେ, ସେତେବେଳେ କିଛି ଆଭାସ ମିଳିବ। ସେତିକିରେ ଯେ ପୂର୍ଣ୍ଣ ଜ୍ଞାନ ହେଇଯିବ ଏହା ବି ନୁହଁ। ଗୁରୁ କୃପାରୁ ଗୁରୁଙ୍କର ଶରଣ ଗଲା ପରେ ସେ ହିଁ ତୁମର ସମ୍ପୂର୍ଣ୍ଣ ଦୋଷ ତ୍ରୁଟିକୁ ସଂଶୋଧନ କରିବେ, ଅଜ୍ଞାନତା ଦୂର କରିବେ। ତେଣୁ ବିଚାର କରିବା ଆବଶ୍ୟକ, ବିଚାର କରିବା ଆବଶ୍ୟକ ଯେ ମଣିଷ ସତ୍ୟକୁ କିଭଳି ଜାଣିବ, ସେଥିପାଇଁ ସଦା ସର୍ବଦା ଚେଷ୍ଟା କରିବା ଦରକାର। ଏଣୁ ଗୁରୁ କହୁଛନ୍ତି ସତ୍ୟର ସନ୍ଧାନ କର। ସତ୍ୟ ସମ୍ବନ୍ଧରେ ତ ଆମେ ଜାଣିଛେ, ବହୁବାର ଆଲୋଚନା ହଉଛି। ସେ ଅନାଦି ଅନନ୍ତ ଅଟନ୍ତି, ତାଙ୍କର ସୃଷ୍ଟି ନାହିଁ କି ବିଲୟ ନାହିଁ, ଆରମ୍ଭ ନାହିଁ କି ଶେଷ ନାହିଁ, ସେ ସଦା ବର୍ତ୍ତମାନ ସବୁ କିଛି ଭାବରେ ତାଙ୍କର ଆତ୍ମପ୍ରକାଶ। ଯଦି ସୃଷ୍ଟିରେ କିଛି ପ୍ରକାଶ ପାଉଛି ତାହା ହଉଛି ସତ୍ୟ। ଏଇ ଜ୍ଞାନ ଯେତେ ଦିନ ଯାଏ ମଣିଷ ପାଇନି ତା ଭିତରେ ଭିନ୍ନତା ଦେଖାଯିବ। ତେଣୁ ସତ୍ୟକୁ ଆମେ କେମିତି ବୁଝିବା, ତାର ଯୋଉ ଧାରା, ସେ ଧାରା ଗୁରୁଦେବ କହୁଛନ୍ତି ବର୍ତ୍ତମାନ ସମାଜରେ ସେ ବ୍ୟବସ୍ଥା ନାହିଁ। ବା ସତ୍ୟ ଜ୍ଞାନ ଶିକ୍ଷା କରିବା ପାଇଁ ଯୋଉ ଗୁରୁକୁଳ ଆଶ୍ରମ ଥିଲା, ସେ ଗୁରୁକୁଳ ଆଶ୍ରମ ନାହିଁ।
ଏବେ ତା ସ୍ଥାନରେ ମନ୍ଦିର ସବୁ ବହୁ ସଂଖ୍ୟାରେ ଗଢି ଉଠୁଛି। ବାର, ବ୍ରତ, ଓଷା, ତୀର୍ଥାଟନ ଇତ୍ୟାଦି, ଯାହାକି ବର୍ତ୍ତମାନ ବାଣିଜ୍ୟ ଭିତ୍ତିକ ହେଇଯାଇଛି। ଆଉ ମନ୍ଦିରକୁ ଗଲେ କୋଉଠି ସତ୍ୟ ଜ୍ଞାନ ମିଳିବନି। ଯଦିଓ ମନ୍ଦିରରେ ବେଦ ଉପନିଷଦର କ୍ୟାସେଟ ସିଡି ବାଜୁଛି, ତାକୁ ବୁଝେଇବା ଲୋକ କିଏ ନାହାନ୍ତି। ତେଣୁ ନିଷ୍କାମ ଭକ୍ତି ପରିବର୍ତ୍ତେ ସକାମ ଭକ୍ତଙ୍କ ସଂଖ୍ୟା ସମାଜରେ ଦିନକୁ ଦିନ ବ୍ୟାପୁଛି। ଯେତେ ସକାମ ଭକ୍ତ, ସକାମ ଭକ୍ତ ମାନେ କେବଳ ବାହ୍ୟ ବେଶଭୂଷାରେ ଭକ୍ତ ହେଇଥିବା, ନାମକୁ ମାତ୍ର ଭକ୍ତ, ଭିତରେ ଥିବ କାମନା ବାସନା, ବିଭିନ୍ନ କିଛି ଲୌକିକ ଜଗତର ବିଷୟବସ୍ତୁ ଲାଭ, ପାର୍ଥିବ ଧନ ସମ୍ପତ୍ତି ପ୍ରାପ୍ତିର ଇଚ୍ଛା, ଏଇ ମନୋଭାବ ରଖି ଯୋଉ ଭାବ ବିଚାର ସୃଷ୍ଟି ହେଉଛି, ତାହା ଭକ୍ତି ପଦବାଚ୍ୟ ନୁହଁ। ପ୍ରକୃତ ଭକ୍ତି କଣ? ଆମର ଆତ୍ମଜ୍ଞାନ ତାତ୍ତ୍ୱ ଗୁରୁଦେବ କହୁଛନ୍ତି, ଯିଏ ଭଗବାନଙ୍କୁ ଉତ୍ତମ ରୂପେ ଜାଣିପାରେ ସେ କିଛି ହିଁ ମାଗିପାରେ ନାହିଁ, ତାହା ହିଁ ପ୍ରକୃତ ନିଷ୍କାମ ଭକ୍ତି। ଆଉ ମାଗିବ କଣ? ସବୁ ତ ବ୍ୟବସ୍ଥା କରିଛନ୍ତି। ଆହୁରି ଯାହା ସବୁ ମୋ ପାଇଁ ମୋର ସୁଖ ଶାନ୍ତି ଆନନ୍ଦ ପାଇଁ ଭଗବାନଙ୍କ ବ୍ୟବସ୍ଥା, ତାକୁ ମୁଁ ବୁଝିପାରୁନି, କାର୍ଯ୍ୟରେ ଲଗେଇ ପାରୁନି, ଉପକୃତ ହେଇପାରୁନି ବୋଲି ଦୁଃଖ କରିବ। କାରଣ ଯାହା ପାଇଁ ଯୋଉଟା, ଯେହେତୁ ଭଗବାନ ମଙ୍ଗଳମୟ, ଆଉ ସାଧୁସନ୍ଥ ମାନେ ବି କହନ୍ତି କୋଉଠି କଣ ଘଟଣା ଘଟିଲେ ଯାହା ଭଗବାନଙ୍କର ଇଚ୍ଛା ବୋଲି କୁହନ୍ତି, ଏହା ହିଁ ତାଙ୍କର ଉତ୍ତର। ଅର୍ଥାତ୍ ଯାହା ହଉଛି ମଙ୍ଗଳ ପାଇଁ ହଉଛି, ତାହା ହବାର ଥିଲା, ସନାତନ ନିୟମର ସେ ବିଷୟ, ସେଠି କାହାର ବି କିଛି କରିବାର ନାହିଁ, ସେଇଥିରେ ହସ୍ତକ୍ଷେପ କରି ଏପଟେ ସେପଟେ କରିବାର ନୁହଁ। ସାଧୁସନ୍ଥ ମାନେ ମଧ୍ୟ ସନାତନ ନିୟମକୁ ସମ୍ମାନ ଦେଇ ମାନି ଚଳିଛନ୍ତି ସେ ସ୍ଥିତିକି ଲାଭ କଲା ପରେ ମଧ୍ୟ, କାରଣ ତା ହିଁ ସେଇ ଜ୍ଞାନକୁ ହିଁ ସେମାନେ ପ୍ରାପ୍ତ କରିଥାନ୍ତି। ତେଣୁ ସତ୍ୟର ସନ୍ଧାନ କଲେ ମଣିଷ ନିଶ୍ଚିତ ଭାବରେ ତାଙ୍କୁ ଅନୁଭବ କରିବ। ସେ ସନ୍ଧାନ ପାଇଁ ଯୋଉ ଧାରା, ଶୃଙ୍ଖଳା, ନିୟମ, ତାକୁ ସ୍ୱୀକାର ନ କଲା ଯାଏ, ଗ୍ରହଣ ନ କଲା ଯାଏ, ସେ ବାହାରେ ବାହାରେ ବୁଲୁଥିବ ସିନା ସତ୍ୟ ରାଜ୍ୟରେ ପ୍ରବେଶ କରିପାରିବନି। ସତ୍ୟ ରାଜ୍ୟରେ ପାଦ ଦବାକୁ ହେଲେ, ତେଣୁ ପ୍ରଭୁ ଯୀଶୁଖ୍ରୀଷ୍ଟ ବି କହୁଥିଲେ ଯେ ପାପ ପୁଣ୍ୟ କଥା, ଏ ସଂସାରରେ ପାପୀମାନେ ହିଁ ଜନ୍ମ ହୁଅନ୍ତି, ଆଉ ପାପୀମାନେ ପୁଣ୍ୟାର୍ଜନ କରି ସ୍ୱର୍ଗ ବା ବୈକୁଣ୍ଠକୁ ଯିବାକୁ ଚାହାନ୍ତି। କିନ୍ତୁ ପୁଣ୍ୟର ରାସ୍ତା ପ୍ରଥମେ ଏତେ ସଂକୀର୍ଣ୍ଣ ଯେ ତାକୁ ଦେଖିଲେ ଭୟ ଲାଗିବ, ତା ଭିତରେ ଯାଇ ହବନି ବୋଲି ବିଚାର ହବ। କିନ୍ତୁ ଯେତେ ଭିତରକୁ ଭିତରକୁ ଯିବ ସେ ସେତେ ପ୍ରଶସ୍ତ ଓସାରିଆ ହବ। କିନ୍ତୁ ପାପର ରାସ୍ତା ପ୍ରଥମେ ବଡ ପ୍ରଶସ୍ତ, ହଜାର ହଜାର ଲକ୍ଷ ଲକ୍ଷ ଲୋକ ଏକା ସାଙ୍ଗରେ ଯାଇପାରିବେ। କିନ୍ତୁ ଯେତେ ଭିତରକୁ ଭିତରକୁ ଯିବ ସେ ସେତେ ସଂକୀର୍ଣ୍ଣ ହବ, ଶେଷରେ ସେଇ ପାପ ଚାପି ହେଇକିରି ସେ ମରିବ। ତାକୁ ଗୁରୁଦେବ ବୁଝଉଥିଲେ, ଇଏ ହଉଛି ପୁଣ୍ୟ ପାପର ରାସ୍ତା, ଇଏ ହଉଛି ପୁଣ୍ୟର ରାସ୍ତା। ଅର୍ଥାତ ପ୍ରଥମେ ପଶିବାଟା କଷ୍ଟ, ଦୁଃଖ, କାହିଁକି ଏ ଲୌକିକ ଜଗତର ସମ୍ବନ୍ଧ ସମ୍ପର୍କ, କିଛି ନିୟମ ଶୃଙ୍ଖଳା ଆଦର୍ଶ କଥା କୁହାଯିବ କି ବୋଲି। ଏଥିପାଇଁ ତ ଅଧିକାଂଶ ଲୋକ ଏବେ ବି ଆମେ ଜାଣିପାରୁଛୁ, ବୁଝିପାରୁଛୁ ଯେ ଜ୍ଞାନ ଶିକ୍ଷା କରିବାକୁ ଆସ, ଜ୍ଞାନ ଶିକ୍ଷା କରିବା ତ ଗୋଟେ ଧାରା ରହିଛି, ଦୀକ୍ଷା ନେବାକୁ ପଡିବ, ଗୁରୁ ବରଣ କରିବାକୁ ପଡିବ, ସତ୍ସଙ୍ଗ ଆସିବାକୁ ପଡିବ। ଏଇଠି ଲୋକେ ଅଟକି ଯାଆନ୍ତି, ମୁହଁ ମୋଡି ଦିଅନ୍ତି। ମୁଁ ଏସବୁ ମାନି ପାରିବିନି, ମୁଁ ଆମିଷ ଖାଉଛି, ମୁଁ ମୋର ଅମୁକ ହଉଛି, ସମୁକ ହଉଛି। ଆରେ ଆମିଷ ଖାଇ ଦୀକ୍ଷା ନେବାରେ, ସତ୍ୟ ଜ୍ଞାନ ଶିକ୍ଷା କରିବାରେ ଅସୁବିଧା କଣ? ଗୁରୁ ଆକୁ ଅତି ସୁନ୍ଦର ଭାବରେ କ୍ଲାରିଫାଇ କରିଥିଲେ। ଆଜ୍ଞା, ମୋ ପାଖରେ ବହୁତ ଗୋଟେ ଅଭାବ ରହିଛି, ଏସବୁ ଅଭାବ ଥାଇକିରି ମୁଁ କେମିତି ସତ୍ୟ ଜ୍ଞାନକୁ ବା ଭଗବାନଙ୍କୁ ପାଇବି ବା ଧର୍ମ ଆଚରଣ କରିବି ବୋଲି ପ୍ରଶ୍ନ ହେଇଥିଲା ଗୁରୁଙ୍କୁ। ଗୁରୁ କହିଲେ, ଏ ଅଭାବ ଥିବା ଲୋକ ହିଁ ଧର୍ମ ଆଚରଣ କରିବା ଦରକାର। କାରଣ ଧର୍ମ ଆଚରଣ ଅଭାବ, ଅଧିକ ମୂଲ୍ୟବାନ ବିଷୟ କିଛି ନ ପାଇଲେ କମ ମୂଲ୍ୟର ବିଷୟବସ୍ତୁକୁ ଆମେ ଗ୍ରହଣ କରିପାରିବା ନାହିଁ, ଆଉ ତାକୁ ଛାଡି ପାରିବା ନାହିଁ। ଆମେ ଯଦି ପ୍ରଥମରୁ କହିବା, ଏଠି ହିଁ ଅସୁବିଧା ରହୁଛି। ଏସବୁ ଛାଡ଼ିଲେ ହିଁ ତମେ ଦୀକ୍ଷା ନେବ, ଜ୍ଞାନ ଶିକ୍ଷା କରିବ, ସେ କେବେ ଏଇ ଜନ୍ମରେ କି କେତେ ଜନ୍ମରେ ବି ନେଇପାରିବନି। କାରଣ ଭଲଟାକୁ ଆମେ ଯଦି ଗ୍ରହଣ କରିବା, ଆପେ ଆପେ ଆମ ପାଖରେ ଥିବା ମନ୍ଦ ସେ ଦୂର ହବାକୁ ବାଧ୍ୟ ହବ। ତେଣୁ ସମସ୍ତେ ଗୁରୁଦେବ କହୁଥିଲେ, ପ୍ରଥମେ ଭଲକୁ ଆଶ୍ରୟ କର, ଭଲ ଶିକ୍ଷା କର, ଭଲ ସହିତ ସମ୍ପର୍କ ରଖ, ଭଲକୁ ସ୍ୱାଗତ କର, ନିଶ୍ଚୟ ତମ ଭିତରେ ଯୋଉ ମନ୍ଦ ଅଛି ଆପେ ଆପେ ଯିବ। ଯେମିତି ଅନ୍ଧାରକୁ ଟାଣି ଉଟାରିଲେ ସ୍ଥାନାନ୍ତର କରାଯାଇପାରେ ନା, ଆମ ଭିତରେ ଥିବା ଯାହା କିଛି ଅଭାବ ବା ମନ୍ଦ ବା କିଛି ରହିଛି ସେସବୁ ଦୂର କରିବାକୁ ହେଲେ ପ୍ରଥମେ ଭଲକୁ ସ୍ୱୀକାର କରି ଭଲକୁ ଗ୍ରହଣ କରିବାକୁ ପଡିବ। ଦ୍ୱିତୀୟ ପର୍ଯ୍ୟାୟରେ ଗୁରୁଦେବ କହୁଛନ୍ତି, ନିଶ୍ଚିତ ଭାବେ ତାହା ପାଇବି ବୋଲି ଆତ୍ମବିଶ୍ୱାସ ରଖ। ଅର୍ଥାତ୍ ଏଠି ଆତ୍ମବିଶ୍ୱାସ, ତାହା ଅର୍ଥ ସେ ସତ୍ୟକୁ, ସତ୍ୟର ସନ୍ଧାନ କର ବୋଲି କୁହାଯାଉଛି। ଯୋଉ ସତ୍ୟ, ସତ୍ୟ ସମ୍ବନ୍ଧରେ ତ ସଂକ୍ଷିପ୍ତରେ ଧାରଣା କୁହାଗଲା। ତେଣୁ ଭାଗବତରେ କୁହାଯାଇଛି, ଭାଗବତ ଆରମ୍ଭ ସମସ୍ତେ ଜାଣିଥିବେ, ସତ୍ୟଂ ପରମଂ ଧୀମହି। ଭାଗବତ ଶେଷ କୋଉଥିରେ ହେଇଛି? ଏଇ ଶ୍ଲୋକରେ, ସତ୍ୟଂ ପରମଂ ଧୀମହି। ଅର୍ଥାତ୍ ଯଦି କାହାକୁ ଗ୍ରହଣ କରିବାର ଥାଏ, ସ୍ୱୀକାର କରିବାର ଥାଏ, ଶରଣ ଯିବାର ଥାଏ, ଆଶ୍ରୟ କରିବାର ଥାଏ, ତାହା ହଉଛି ସତ୍ୟ। ଏଇ ସତ୍ୟଂ ପରମଂ ଧୀମହି, ଏତିକି ଏଇ ଶ୍ଲୋକର ଭାବାର୍ଥକୁ ବୁଝିବା ପାଇଁ ଭାଗବତ ସୃଷ୍ଟି ହେଇଛି। ଯେତେବେଳେ ପରୀକ୍ଷିତ ଏ ସତ୍ୟଂ ପରମଂ ଧୀମହିକୁ ବୁଝିଗଲେ 7 ଦିନ ଭିତରେ, କାରଣ ତକ୍ଷକ ସର୍ପ ତାକୁ ଦଂଶନ କରିବ, ସେ ମୃତ୍ୟୁବରଣ କରିବେ, ସେ ଅମର ହେଇଯାଇଥିଲେ, ଅର୍ଥାତ୍ ମୃତ୍ୟୁ ଯନ୍ତ୍ରଣାର ମୁଖ୍ୟ ଅଧିକାରୀ ହେଇପାରିଥିଲେ। ତେଣୁ ଏ ସତ୍ୟକୁ ବୁଝିବା ଏତେ ସହଜ ନୁହଁ। ବହୁ ବାକ୍ୟରେ ଗୁରୁଦେବ କହିଛନ୍ତି ଯେ ତୁମେ ସେଇ ଅନନ୍ତ ଶକ୍ତିର ଅଂଶ, ତାଙ୍କଠାରୁ ବିଚ୍ଛିନ୍ନ ହୋଇ ଇତସ୍ତତ ଘୁରି ବୁଲି ଦିନହୀନ ଜୀବନ ଯାପନ କରୁଛ। ମାତୃଶକ୍ତିର ସନ୍ଧାନ କରି ତାଙ୍କୁ ଠାବ କର, ତେବେ ଯାଇ ଶକ୍ତି ପାଇବ, ସମସ୍ତ ଦୁଃଖର ଉଦ୍ଧାର ହବ। ଏ ବାକ୍ୟରେ ମଧ୍ୟ ସେ ସତ୍ୟ ବିଷୟ କୁହାଯାଇଛି। ସବୁ ତ ପ୍ରତ୍ୟେକ ବାକ୍ୟ ସତ୍ୟ ଉପରେ ଆଧାରିତ, କାରଣ ଏକ ସତ୍ୟ ବିପ୍ରା ବହୁଧା ବଦନ୍ତି। ସେଇ ଏକକ ସତ୍ୟକୁ ବିପ୍ର ଜ୍ଞାନୀ ମାନେ ବିଭିନ୍ନ ଭାବରେ ବୁଝେଇଥାନ୍ତି ଅଧିକାରୀ ଭେଦରେ। ଆମେ ସେ ବୁଝିବା ଦରକାର। ଆମେ ସତ୍ୟ ରାଜ୍ୟରେ ରହିଛେ, ସତ୍ୟ ରାଜ୍ୟର ନିୟମ ମାନି ନ ଚଳିଲା ଯାଏ ମଣିଷ ପ୍ରକୃତ ସୁଖ ଶାନ୍ତି ପାଇପାରିବ ନାହିଁ। ଏବେ ଆମେ କା ନିୟମ ମାନୁଛେ ନିଜକୁ ପ୍ରଶ୍ନ କରିବା କଥା। ଆମ ଇଚ୍ଛା ଅନୁଯାୟୀ ଆମେ ଜ୍ଞାନର ଯୋଉ ସ୍ଥିତିରେ ସତ୍ୟକୁ ଯେତିକି ବୁଝୁଛେ ସେମିତି ଆମେ ନିୟମ ମାନୁଛେ। ଆମେ କିଏ କିଏ ସକାଳୁ ଉଠିକି କଣ କରିଦେଲେ, ଗାଧୁଆ ପାଧୁଆ କରି 5 ମିନିଟ 10 ମିନିଟ ଫୁଲ ଟିକେ ଫୁଲ ଆଣିକିରି ଚଢେଇ ଦେଲେ ଆମେ ହେଇଗଲା। କିନ୍ତୁ ଗୁରୁ କଣ କହୁଛନ୍ତି? ସତ୍ୟ ଆଚରଣ କରିବା ଦ୍ୱାରା ହିଁ ସତ୍ୟକୁ ପ୍ରାପ୍ତ କରାଯାଏ। ଆମ ଆଚରଣ ପ୍ରତି ଆମେ ଧ୍ୟାନ ଦେଉନୁ। ଏ ଆଚରଣ କେବଳ ଅନ୍ତଃଶୁଦ୍ଧି ହେଲେ, ଅର୍ଥାତ୍ ହୃଦୟ ଶୁଦ୍ଧ ହେଲେ, ଦିବ୍ୟ ହେଲେ, ଯୋଉଠୁ ଆମର ତିନିଟା ଏକ ବିଷୟ ଆଗରୁ କୁହାଯାଉଥିଲା, ଇଚ୍ଛା, କ୍ରିୟା ଓ ଜ୍ଞାନ ପ୍ରକାଶ ପାଉଛି। ଇଚ୍ଛା ଶକ୍ତି, କ୍ରିୟା ଶକ୍ତି, ଜ୍ଞାନ ଶକ୍ତି, ଏ ତିନିଟା ଶକ୍ତି ସମସ୍ତଙ୍କ ଠାରେ ରହିଛନ୍ତି। ଏହା ହଉଛି ଆତ୍ମାର ପରିପ୍ରକାଶ। ଇଚ୍ଛାକୁ ଯିଏ ମୋର ଇଚ୍ଛା ହେଲା, ଇଚ୍ଛା ସମ୍ବନ୍ଧରେ ଯାହାର ଧାରଣା ନାହିଁ, ତେଣୁକରି ତ ସୃଷ୍ଟି ତତ୍ତ୍ୱରେ କୁହାଯାଇଛି ବ୍ରହ୍ମ ଇଚ୍ଛା କଲେ ବା ସଂକଳ୍ପ କଲେ ହଉ ହଉ ବୋଲି। ଅର୍ଥାତ୍ ଇଚ୍ଛା କଲେ ମୋଟାମୋଟି ଅର୍ଥ ବୁଝିବା ଆବଶ୍ୟକ, ସେ ଚେତନା ରୂପ ନେଲେ, ସେ ସତ୍ୟ ହିଁ ଚେତନା ଭାବରେ ପ୍ରକାଶ ପାଇଲେ। ଚେତନାର ଲୀଳା ଖେଳା ହିଁ ସୃଷ୍ଟି ଚାଲିଛି। ତେଣୁ ଗୁରୁଦେବ ସେ ସତ୍ୟକୁ ସନ୍ଧାନ କରିବା ପାଇଁ ଏ 119 ନମ୍ବର ବାକ୍ୟ ମାଧ୍ୟମରେ କହୁଛନ୍ତି ଯେ ତୁମେ ଅନ୍ତର୍ମୁଖୀ ହୁଅ, ନିଜ ଭିତରେ ତାକୁ ବାରମ୍ବାର ଚିନ୍ତା କର, ଏହା ହିଁ ସତ୍ୟ ଉପାସନା। ସତ୍ୟ ଯୋଉ ସ୍ଥୂଳ ବିଧି ବ୍ୟବସ୍ଥା ରହିଛି, ଆତ୍ମପୂଜାର କଥା କୁହାଯାଉଛି। ଗୁରୁ ଦୀକ୍ଷା ଦେଲା ବେଳେ କହିଥିଲେ, ତମେ ଆଜି ପର୍ଯ୍ୟନ୍ତ ଭଗବାନଙ୍କୁ ବାହାରେ ପୂଜା କରୁଥିଲ, ଆଜିଠାରୁ ତମେ ହୃଦୟରେ ମାନସ ପୂଜା, ଅନ୍ତରରେ ତାଙ୍କୁ ପୂଜା କରିବ। ଏହା ହିଁ ଅନ୍ତର ପୂଜା। ବାହ୍ୟ ପୂଜା ଠାରୁ ଅନ୍ତରର ପୂଜା, ହୃଦୟର ପୂଜା ହଉଛି ସହସ୍ର ଗୁଣରେ ଅଧିକ। କାରଣ ଯିଏ ବିଚାର କଲା ଭଗବାନ ମୋ ହୃଦୟରେ ଅଛନ୍ତି, ତାଙ୍କର ଯୋଗୁ, ତାଙ୍କ ଆଶୀର୍ବାଦରୁ ହିଁ ମୋର ଅସ୍ତିତ୍ୱ ପ୍ରକାଶ ପାଉଛି, ସବୁ କିଛି କ୍ରିୟା କରୁଛି, ବୁଝିପାରୁଛି, ଜାଣିପାରୁଛି, ଶୁଣିପାରୁଛି, ମୋ ହୋସ ଚେତା ରହୁଛି। ଏ ସୃଷ୍ଟିଟା ସେଇ ଚେତନାର ଏକ ସ୍ଥୂଳ ବିଗ୍ରହ। ଏଇଭଳି ଭାବରେ ଯିଏ ତାଙ୍କୁ ବିଚାର କଲା, ସେ ତାଙ୍କ ଆଶୀର୍ବାଦ ପାଇବ ହିଁ ପାଇବ। ଆଉ ସବୁଠି ତାଙ୍କ କୋଳରେ ହିଁ ସେ ରହିଛି, ସେ ମାତୃଶକ୍ତି କୋଳରେ। ସେତେବେଳେ ତାର ଡର, ଭୟ, ସଂଶୟ ସବୁ କିଛି ଦୂର ହେଇଯିବ। ଆଉ କାହାକୁ ଡରିବ? ଏମିତି ତ ଜ୍ଞାନ ପାଇ ପାଇ ଶେଷକୁ ଯାହା ଗୁରୁଦେବ କହିଲେ, ସେ ହିଁ ମୁଁ, ମୁଁ ହିଁ ସେ। ଅର୍ଥାତ୍ ଏ ସତ୍ୟର ବିଚାର ଆଉ ସ୍ମରଣ କରିବା, ଉତ୍ତମ ରୂପେ ବିଚାର କଲେ ଆଉ ଗଭୀର ଭାବେ ନିବିଡ଼ ଭାବରେ ବିଚାର କଲେ ଏହା ପ୍ରତୀତ ହବ, ଅନୁଭବକୁ ଆସିବ ଯେ ମୋ ଭିତରେ ଯିଏ ରହିଛନ୍ତି ବାହାରେ ବି ସିଏ ରହିଛନ୍ତି। ବାହାରେ ଥିବାର ଚେତନା ଆଉ ମୋ ଭିତରେ ଏ ରୂପ ମାଧ୍ୟମରେ ଯୋଉ ଚେତନା ପାଉଛି, ପ୍ରକାଶ ପାଉଛି, କିଛି ଭିନ୍ନ ନୁହଁ। ୱାନ୍ ଆଣ୍ଡ the same, ଏକ ଭିନ୍ନ। ଏ କଥାକୁ ଅନୁଭବ କରିବା ହିଁ ସର୍ବଶ୍ରେଷ୍ଠ ଉପାସନା। ଏଠି କୌଣସି ବିଧି ବ୍ୟବସ୍ଥାର ଆବଶ୍ୟକତା ନାହିଁ, ଆବଶ୍ୟକତା କେବଳ ଜ୍ଞାନ, ଜିଜ୍ଞାସା। ଏଥିପାଇଁ ହିଁ ଜନ୍ମରୁ ମଣିଷକୁ ଭଗବାନ ଜିଜ୍ଞାସା ଭାବ ଦେଇକରି ଜନ୍ମ ଦେଇଛନ୍ତି। ଏଇଟା କଣ, ଏଇଟା କଣ ଜାଣିବାର ମନୋଭାବ। ତେଣୁ ବେଦ ମଧ୍ୟ ଶେଷରେ ଉପସଂହାରରେ କହୁଛି, ତାଙ୍କୁ ଜାଣିବାକୁ ଇଚ୍ଛା କର, ଭୋଗ ଭୂମିର ବିଜେତା ହୁଅ। ଯିଏ ଜାଣିଲା ସିଏ ପାଇଲା। କେମିତି ଜାଣିବ? ବିଚାର ନ କରିକିରି, ଚିନ୍ତା ନ କରିକିରି, ଖାଲି ଯେମିତି ପବନରେ ଖାଲି ଆମେ ଆଲୋଚନା କରି ଶୁଣିଗଲେ ଚଳିବ? ଯାହା ଶୁଣୁଛେ ଗୁରୁ ବାକ୍ୟକୁ, ସେଥିପାଇଁ ତ ଆମେ ଶ୍ଲୋକରେ ବି କହୁଛେ। କାରଣ ଆମର ଶାନ୍ତି ପାଠରେ ବି ରହିଛି, ସତ୍ୟ ଗୁରୁ ଭାବରେ ପ୍ରକାଶ ପାଆନ୍ତି। ସତ୍ୟମ ଶରଣଂ ଗଚ୍ଛାମି, ସଦ୍ଗୁରୁ ଶରଣଂ ଗଚ୍ଛାମି ଯାହା କୁହାଯାଉଛି। ଆମର ତ ତିନୋଟି ଶରଣ କଥା କୁହାଯାଇଛି, ଗୁରୁଦେବ ଆମକୁ ଶିକ୍ଷା ଦେଇଛନ୍ତି। କେତେକ ମୁଖ୍ୟ ପଏଣ୍ଟ ସବୁବେଳେ ଧ୍ୟାନ ରଖିବା କଥା ଯେ ସଦ୍ଗୁରୁ ଶରଣଂ ଗଚ୍ଛାମି, ଧର୍ମଂ ଶରଣଂ ଗଚ୍ଛାମି, ସତ୍ୟଂ ଶରଣଂ ଗଚ୍ଛାମି। ଇଏ ହେଉଛି ସତ୍ୟ ଉପଲବ୍ଧିର ଧାରା। ପ୍ରଥମେ ସଦ୍ଗୁରୁଙ୍କର ଶରଣ ଯିବାକୁ ପଡିବ। ଯିଏ ଯାଇପାରୁନି ଦୁର୍ଭାଗ୍ୟ, ତାର ଅହଙ୍କାର ଅଭିମାନ ରହିଛି ବା କିଛି ସେଇଭଳି ସଂସ୍କାର ଅଭାବ ରହିଛି, ଆହୁରି ସେ ଯୋଗ୍ୟ ହେଇପାରିନି। କାରଣ ସଦ୍ଗୁରୁ ବୋଲି କୌଣସି ବ୍ୟକ୍ତି ବା ସ୍ଥୂଳ ରୂପକୁ ବୁଝେଇବନି। ସଦ୍ଗୁରୁ ହଉଛନ୍ତି ସେ ସିଦ୍ଧ ପୁରୁଷ, ମୁକ୍ତ ପୁରୁଷ, ଯିଏ ସଦା ସର୍ବଦା ସତ୍ୟରେ ଅବସ୍ଥାନ କରନ୍ତି, ସମସ୍ତ ଜଗତର ମଙ୍ଗଳ କାମନା କରନ୍ତି, ଯାହା କିଛି ସମାଜ ଉତ୍ସର୍ଗରେ ଜୀବନକୁ ଉତ୍ସର୍ଗ କରିଥାନ୍ତି, ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ ବୋଲି କିଛି ନଥାଏ। ନିଜକୁ କେବେ ପ୍ରତିଷ୍ଠା କରିବାକୁ ଚାହାନ୍ତିନି। କେବଳ ଜଗତବାସୀ ଯୋଉ ସନାତନ ନିୟମର ଚକ୍ର ପରିପୂର୍ଣ୍ଣ ହବ, ଯୋଉ ବ୍ରହ୍ମ ସତ୍ତାରୁ ଆମେ ସୃଷ୍ଟି ହେଇଛେ, ସେ ବ୍ରହ୍ମ ସତ୍ତାରେ କିଭଳି ଲୀନ ହବା ସେଥିପାଇଁ ବ୍ୟବସ୍ଥା କରନ୍ତି। ତାପରେ ଧର୍ମ ଶରଣ ଗଚ୍ଛାମି, ଅର୍ଥାତ୍ ସଦ୍ଗୁରୁ ହିଁ ସେ ଧର୍ମ ବିଷୟ, ନିୟମ ବିଷୟ ଶିକ୍ଷା ଦେବେ, କିଭଳି ଆମେ ସତ୍ୟର ଶରଣ ଯିବା, ସତ୍ୟକୁ ଅନୁଭବ କରିବା। ତେଣୁ ଦ୍ୱିତୀୟ ବାର କୁହାଯାଉଛି ନିୟମ ଧର୍ମର ମୁଁ ଶରଣ ଯାଉଛି, ତାପରେ ସତ୍ୟମ ଶରଣ ଗଚ୍ଛାମି। ଏସବୁ ଭାବକୁ ଅତି କ୍ଲୁପ୍ତ ଭାବରେ କେତେ ଚମତ୍କାର ଭାବରେ ଗୁରୁଦେବ କହିଛନ୍ତି, ଆମେ ବୁଝିପାରିବା। ଆମ ତ ଅମୃତ ସେମିତି ରହିଛି, ଜ୍ଞାନରୁ ଧର୍ମ, ଧର୍ମରୁ ମୋକ୍ଷ। ଯିଏ ଜ୍ଞାନ ଶିକ୍ଷା କଲା ସେ ଧର୍ମ କଣ ଜାଣିପାରିବ, ଧର୍ମ ଯିଏ ଆଚରଣ କରିବ ସେ ମୋକ୍ଷର ଅଧିକାରୀ ହେବ। ଅତି ସରଳ କଥା, ବେଶୀ ଚିନ୍ତା କରିବାର ଆବଶ୍ୟକ ନାହିଁ। କୋଉ ବେଦ ବେଦାନ୍ତ ସେ ପାଣିନି ବ୍ୟାକରଣ ଭୋର 4ଟାରୁ ଗାଧେଇକିରି ବା ଯାହା ସବୁ ଶରୀର ରକ୍ଷା ପାଇଁ ଯାହା ଶାରୀରିକ ନିୟମ ରହିଛି, ଆସନ ପ୍ରାଣାୟାମ ଏସବୁ ଭଲ କରିବା ଦ୍ୱାରା ନିରୋଗ ରହିବା, ଯୋଗକ୍ଷେମ ବୟମ୍ୟମ, ମୁଁ କେମିତି ଭଗବାନ ସହିତ ଯୋଗ ସମ୍ବନ୍ଧ ସ୍ଥାପନ କରିବା ପାଇଁ ଯୋଗ୍ୟ ହେଇପାରିବି, ସେଥିପାଇଁ ଏ ଶାରୀରିକ ନିୟମ ମାନିବାକୁ ପଡୁଛି। ତାପରେ ସମାଜ ରହୁଛେ, ସମାଜବାସୀ ହିସାବରେ ସମାଜ ସହିତ ସୁସମ୍ପର୍କ ରକ୍ଷା କରି ଆମକୁ ଚଳିବାକୁ ପଡିବ। ତାପରେ ଭଗବତ ସତ୍ତାରେ ଲୀନ ହେଇପାରିବା। ତେଣୁ 119 ନମ୍ବର ନୀତି ବାକ୍ୟରେ ସତ୍ୟର ମନନ ଚିନ୍ତନ ହିଁ ସତ୍ୟ ଉପାସନା ବୋଲି ସ୍ପଷ୍ଟ ଶବ୍ଦରେ ଗୁରୁ କହୁଛନ୍ତି। ଏ ମନନ ଚିନ୍ତନ କିଏ କରିବ? ଆମେ କରିବା। କେମିତି କରିବା? ନିଜ ଭିତରେ ହିଁ ତାଙ୍କୁ ଚିନ୍ତା କରିବା, ସେ ମୋ ଭିତରେ କେମିତି ରହିଛନ୍ତି, ମୋର ଦୃଷ୍ଟି ଶକ୍ତି ଭାବରେ ପ୍ରକାଶ ପାଉଛନ୍ତି, ବାକ୍ ଶକ୍ତି ଭାବରେ ପ୍ରକାଶ ପାଉଛନ୍ତି, ସ୍ମରଣ ଶକ୍ତି ଭାବରେ ରହିଛନ୍ତି, ମୋର ହଜମ କ୍ରିୟା କରୁଛନ୍ତି, ମତେ ବଞ୍ଚି ରହିବା ପାଇଁ ଯାହା ଯାହା ସେବା ମୁଁ ପାଉଛେ। କେତେ ମଣିଷ ଅଜ୍ଞାନୀ, ପ୍ରତି ମୁହୂର୍ତ୍ତରେ ଭଗବାନଙ୍କର ଗୁରୁଙ୍କର ସେ ବାକ୍ୟ ଯେ ତୁମେ ଯେଉଁ ନାମରେ ନାମିତ ହେଲେ ମଧ୍ୟ ତାଙ୍କ ଆଶିଷ ପାଉଛ, ତାଙ୍କ ଦ୍ଵାରା ନିୟନ୍ତ୍ରିତ ହଉଛ। ତୁମ ଠାରୁ ଯଦି ସମସ୍ତ ବିଭବ କାଢି ନିଆଯାଏ, ତାହେଲେ ତୁମର ବୋଲି କିଛି ବି ରହିବ ନାହିଁ। ତେଣୁ ତାଙ୍କୁ ବିଶ୍ୱାସ ଓ ଭକ୍ତି କର। କୋଉଟା ଆମେ କହୁଛେ ସେଟା ଆମର ଜନ୍ମ ଲଡ଼ କରି ଆସିଥିଲେ। ସବୁର ମାଲିକ କିଏ? ଜଣେ ସେ ସତ୍ୟ। ସବକା ମାଲିକ ଏକ ବୋଲି ଶିରଡି ସାଇ ଭଗବାନ ଶିରଡି ସାଇ କହୁଥିଲେ। ତେଣୁ ସେ ସତ୍ୟକୁ ହିଁ ସମସ୍ତେ ପଏଣ୍ଟ ଆଉଟ କରି ସୂଚେଇ ସବୁ ବିଷୟ କହିଛନ୍ତି। ସେ ସତ୍ୟକୁ ସମସ୍ତେ ଆମେ ମନନ ଚିନ୍ତନ କରିବା, ଆଉ ସତ୍ୟ ଦ୍ୱାରା ହିଁ ସମସ୍ତେ ସୃଷ୍ଟିରେ ଶାନ୍ତି ପ୍ରତିଷ୍ଠା ହେଇପାରିବ, ପୃଥିବୀ ବଦଳିବ। ଏ ଜ୍ଞାନ ନ ପାଇଲା ପର୍ଯ୍ୟନ୍ତ, ଏ ଆଧ୍ୟାତ୍ମିକ ଜ୍ଞାନ, ସତ୍ୟ ଜ୍ଞାନ ନ ପାଇଲା ପର୍ଯ୍ୟନ୍ତ, ଅର୍ଥାତ୍ ସତ୍ୟ ସମ୍ବନ୍ଧୀୟ ଜ୍ଞାନ ଶିକ୍ଷା ନ କଲେ କେବେ ସମାଜ ବଦଳିବ ନାହିଁ, ଅସମ୍ଭବ। ଏମିତି ସମସ୍ତେ ଇଏ ତାକୁ ଠକୁଥିବ, ସେ ଆକୁ ଠକୁଥିବ, ଇଏ ତାକୁ ମିଛ କହୁଥିବ, ସେ ଆକୁ ମିଛ କହୁଥିବ, କୁଆଡେ ଅଶାନ୍ତି? ଆଉ କୋଉଠି ସତ୍ୟକୁ ମାନିଲେ? ଆମେ ତ ସବୁବେଳେ ଠକିଲେ, ଭଣ୍ଡିଲେ, ମିଛ କହିଲେ, ଛଳନା, ପ୍ରତାରଣା, ଏସବୁ ଭାବ ବିଚାର କଣ ସତ୍ୟାଚରଣ? ତେଣୁ ବୁଦ୍ଧଦେବ ଯୋଉ 18 ବର୍ଷ ତପସ୍ୟା କରି ତାଙ୍କୁ ପ୍ରଶ୍ନ କରାଗଲା କଣ ପାଇଲେ ବୋଲେ, ସେ କହିଲେ ଯେ ମୁଁ 18 ବର୍ଷ ସାଧନା କରି ତପସ୍ୟା କରି କେବଳ ସତ୍ୟକୁ ପ୍ରାପ୍ତ କଲି, ଅର୍ଥାତ୍ ତାଙ୍କୁ ଅନୁଭବ କଲି। ପ୍ରାପ୍ତ କରିବା ଅର୍ଥ ଅନୁଭବ କରିବା। ଆମେ ମଧ୍ୟ ସବୁ ଭିତରେ ସେ ସତ୍ୟକୁ ଅନୁଭବ କରିବା ପାଇଁ ଚେଷ୍ଟା କରିବା। ଗୁରୁଦେବଙ୍କର ଆମ ଉପରେ କୃପା ରହିଛି ନିଶ୍ଚୟ। ଯୋଉ ଗୁରୁଦେବ ଶେଷରେ କହୁଛନ୍ତି ଯେ ନିଶ୍ଚିତ ଭାବେ ତାହା ପାଇବ ବୋଲି ଦୃଢ ଆତ୍ମବିଶ୍ୱାସ ରଖ, ତମେ କେବେ ହେଲେ ହତୋତ୍ସାହ ହବନି, ମିଳିବ କି ନାହିଁ ଏ ବିଚାର ରଖିବନି। ସବୁଠୁ ବଡ ଶକ୍ତି ହେଲା ଆତ୍ମଶକ୍ତି। ଆତ୍ମବିଶ୍ୱାସ ରଖ, ନିଶ୍ଚୟ ଏ ଜନ୍ମରେ ମୁଁ ତାଙ୍କୁ ପ୍ରାପ୍ତ କରିବି, ଅନୁଭବ କରିବି। ଏଥିପାଇଁ ହିଁ ମତେ ମଣିଷ ଜନ୍ମ ମିଳିଛି, ଏଥିପାଇଁ ହିଁ ମୁଁ ବଞ୍ଚି ରହିଛି। ମତେ ଜୀବନ ପରେ ଜୀବନ ମୁହୂର୍ତ୍ତ ମୁହୂର୍ତ୍ତ କରି ବଞ୍ଚେଇଛନ୍ତି। ଗୋଟେ ସେକେଣ୍ଡ ସେକେଣ୍ଡ କରିକିରି ଆମ ଇଚ୍ଛାରେ ଗୋଟେ ସେକେଣ୍ଡ ଆମେ ରହିପାରିବାନି। ଏଠି ମନେ ରଖିବା ଆବଶ୍ୟକ, ସେ ଆମକୁ ଜୀବନ ମୁହୂର୍ତ୍ତ ମୁହୂର୍ତ୍ତ, କାଲି ସକାଳୁ ଆଉଥରେ ସୂର୍ଯ୍ୟୋଦୟ ଦେଖିବା କି ନାହିଁ ଆମକୁ ଜଣା ନାହିଁ। କାହା ଦ୍ୱାରା ଆମେ ଆଉଥରେ ସୂର୍ଯ୍ୟୋଦୟ ଦେଖିପାରିବା? ଏଇଭଳି ଉତ୍ତମ ରୂପେ ବିଚାର କଲେ ଆମ ଭିତରେ ଥିବା ଦୋଷ ଦୁର୍ବଳତା ସବୁ ଆପଣା ଛାଇଁ ଦୂରେଇ ଯିବ। ଆମ ଭିତରେ ମାନ, ଅଭିମାନ, ଅହଙ୍କାର, ରାଗ, ଦ୍ୱେଷ ଯାହା ଯାହା ରହୁଛି, ଯାହା ଅଶାନ୍ତି ଦୁଃଖର କାରଣ, ଏସବୁ ଧୀରେ ଧୀରେ ଦୂରେଇ ଯିବ। ଶେଷରେ ଆମେ ଶୁଦ୍ଧ ପବିତ୍ର ହବା ଆଉ ସତ୍ୟ ସହିତ ଏକାକାର ହେଇଯିବା। ଗୁରୁଦେବଙ୍କ କୃପାରୁ ସମସ୍ତଙ୍କର ଏଇ ଦିବ୍ୟ ଭାବ ବିଚାର ସୃଷ୍ଟି ହଉ, ସତ୍ୟକୁ ଜାଣିବାକୁ ସମସ୍ତଙ୍କର ଇଚ୍ଛା ହଉ। ଯିଏ ଯେତେ ତାଙ୍କୁ ଜାଣିବ ସେ ସେତେ ତାଙ୍କର ନିକଟତର ହବ, ଆଉ ସେ ସେତେ ଶୁଦ୍ଧ ଦିବ୍ୟ ପବିତ୍ର ହେଇପାରିବ। ସଂସାରରେ କିଏ ଯଦି ଶୁଦ୍ଧ ଦିବ୍ୟ ପବିତ୍ର ଥାଏ, ତା ହଉଛି ସତ୍ୟ। ଆଉ ପ୍ରକୃତରେ ଆମ ସ୍ୱରୂପ ହଉଛି ସତ୍ୟ। ଆମେ ସମସ୍ତେ ସତ୍ୟ ସ୍ୱରୂପ। ଆବରଣ ଏମିତି ପଡିଯାଇଛି ଭାବର, ଏ ଆବରଣକୁ ଦୂର କରିବାକୁ ହେଲେ ସେ ସତ୍ୟ ହିଁ ସବୁ ଆବରଣକୁ ଛିନ୍ନ କରିପାରିବ। ସମସ୍ତଙ୍କର ମଙ୍ଗଳ ହଉ। ଆଜିର ଆଲୋଚନା ଏଇଠି ରଖିବା। ଜୟ ସତ୍ୟ। ଆଉ ଆମର